ରାଉରକେଲା ପାନପୋଷ ରେଳ ଷ୍ଟେସନ ନିକଟରେ ଦୁଃଖଦ ଘଟଣା। ଜଳଲାଗି ପାଇଁ ବେଦବ୍ୟାସ ଯାଉଥିବା ବେଳେ ଟ୍ରେନ୍ରେ କଟି 4 କାଉଡ଼ିଆଙ୍କ ମୃତ୍ୟୁ ସୂଚନା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଘନୀଭୂତ ପ୍ରଭାବରେ ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। 15 ଯାଏଁ ଦକ୍ଷିଣ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷିବ। କଳାହାଣ୍ଡି ଲଡୁଗାଁରେ ଅଣାୟତ୍ତ ହେବାରେ ଲାଗିଛି ଡେଙ୍ଗୁ। ସଂଗୃହୀତ 94 ରକ୍ତ ନମୁନାରୁ 18 ପଜିଟିଭ୍। ଗାଁକୁ ଯାଇ ସ୍ଥିତି ପରଖିଲେ ଉପଜିଲ୍ଲାପାଳ ଓ ସିଡିଏମ୍ଓ। ନିୟମ ବାହାରେ ନାଁ ନେବାକୁ ମସୁଧା। 40% ଅନୁଦାନ ଦେଇ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କରେ ଲାଗୁଛି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାର ଫଳକ। ବିଜେଡି ବିଜେପି ମୁହାଁମୁହିଁ। ବାରିପଦା କେନ୍ଦୁଝରରୁ ଦେଖିବା ଗ୍ରାଉଣ୍ଡ ରିପୋର୍ଟ। ଆଜି ଶ୍ରାବଣ ମାସର ତୃତୀୟ ସୋମବାର। ଚଳଚଞ୍ଚଳ ରାଜ୍ୟର ବିଭିନ୍ନ ଶୈବପୀଠ। ଧାଡ଼ିବାନ୍ଧି ବିଭିନ୍ନ ଶିବାଳୟରେ ଜଳଲାଗି କରୁଛନ୍ତି କାଉଡ଼ିଆ। ଢେଙ୍କାନାଳ ଗଡ଼ପଳାଶୁଣି ଗାଁକୁ ଗେଣ୍ଡାଳିଆ ପକ୍ଷୀଙ୍କ ଆଗମନ। ଚାଷ ସମୟରେ ଆସନ୍ତି ପକ୍ଷୀ। ପକ୍ଷୀଙ୍କ ଆଗମନରୁ ବର୍ଷାର ପରିମାଣ ବୃଦ୍ଧି ନେଇ ଲୋକଙ୍କର ରହିଛି ବିଶ୍ୱାସ। ଏବଂ ଲର୍ଡସ ଟେଷ୍ଟରେ ଭାରତର ଶୋଚନୀୟ ପରାଜୟ। ଦ୍ୱିତୀୟ ଇନିଂସରେ ଭାରତ 130 ରନ୍ରେ ଅଲ୍ ଆଉଟ୍। 5 ଟିକିଆ ସିରିଜରେ ଇଂଲଣ୍ଡ 2-0ରେ ଆଗୁଆ।